ବିଶୋଇ ଅଞ୍ଚଳରେ ଆନନ୍ଦ ଉଲ୍ଲାସର ସହିତ 76ତମ ସ୍ୱାଧୀନତା ଦିବସ ପାଳିତ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବିଶୋଇ ବ୍ଲକର ବିଭିନ୍ନ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହିତ ସ୍ୱାଧୀନତା ଦିବସ ପାଳନ ହୋଇଥିବା ଦେଖିବାକୁ ମିଳିଥିଲା। ପରମ୍ପରା ଅନୁସାରେ ବିଶୋଇ ହାଇସ୍କୁଲ ପଡ଼ିଆରେ ପତାକା ଉତ୍ତୋଳନ କରାଯିବା ସହିତ ବଜାର ପରିକ୍ରମା, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଛୋଟ ଛୋଟ ସାହସିକ ଦାମ୍ଭିକତା ପ୍ରଦର୍ଶନ କରାଯିବା ସହିତ ବିଭିନ୍ନ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବା ସହିତ ଛାତ୍ରଛାତ୍ରୀମାନଙ୍କ ମନୋବଳ ବଢ଼ାଇଥିଲେ। ଏହି କାର୍ଯ୍ୟକ୍ରମରେ ସାରସକଣା ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ ପତାକା ଉତ୍ତୋଳନ କରିଥିବା ବେଳେ 34 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ବିଦୁସ୍ମିତା ଦେଓ, ବ୍ଲକ ଅଧ୍ୟକ୍ଷା ତୁଳସୀ ସିକ୍ରି ହାସ୍ଦା, ଉପାଧ୍ୟକ୍ଷ ଚନ୍ଦ୍ରମୋହନ ଗିରି ସହିତ ବିଶୋଇ ବ୍ଲକର ବିଭିନ୍ନ ସରକାରୀ ପଦାଧିକାରୀ ଉପସ୍ଥିତ ହୋଇଥିଲେ। ସେହିପରି ବିଶୋଇ ପଞ୍ଚାୟତଠାରେ ଯୁବ ସରପଞ୍ଚ କରୁଣା ସାଗର ମାରାଣ୍ଡି, ଯୁବ ସମିତି ସଭ୍ୟ କାସୁ ମାଝୀ, ବିଶୋଇର ସର୍ବପୁରାତନ ଯୁବ ସଂଗଠନ ସାହାରା ସ୍ପୋର୍ଟିଂ କ୍ଲବ ଗୃହଠାରେ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ବିଦୁସ୍ମିତା ଦେଓଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଇବା ସହିତ ବିଶୋଇ ମୁଖ୍ୟ ଛକରେ ଥିବା ସହିତ ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ତା ସହିତ ଆଦିବାସୀମାନଙ୍କର ପରମ ପୂଜ୍ୟ ଅଲ୍ ଚିକି ଲିପିର ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଦିଲୀପ ସିଂ, ଅଭିଜିତ ମହାନ୍ତି, ବିମ୍ବା ଭାଇ, ଟିକିଲି ଭାଇ ସହିତ ବହୁ ଯୁବ ସମାଜସେବୀ ଯୋଗ ଦେଇଥିବା ବେଳେ ଛୋଟ ଛୋଟ ଛାତ୍ରଛାତ୍ରୀ, ମା ଭଉଣୀ ମଧ୍ୟ ଉପସ୍ଥିତ ରହି ଆନନ୍ଦ ଉଲ୍ଲାସର ସହିତ ପତାକା ଉତ୍ତୋଳନର ଉପଭୋଗ କରିଥିଲେ। କରୋନା କଟକଣା ଓ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପାଇଁ ଅଞ୍ଚଳରେ କିଛି ଅଶାନ୍ତି ଓ କିଛି କାର୍ଯ୍ୟକ୍ରମ ବାଦ ପଡ଼ିଥିଲେ ମଧ୍ୟ କେନ୍ଦ୍ର ସରକାରଙ୍କ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଓ ଯୁବ ନେତୃବୃନ୍ଦଙ୍କ ପାଇଁ ଅଞ୍ଚଳରେ ବିଗତ ଦିନ ଅପେକ୍ଷା ଏହି ବର୍ଷ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଦେଶଭକ୍ତିର ଆନନ୍ଦ ଉଲ୍ଲାସ ଦ୍ୱିଗୁଣିତ ହୋଇଥିବା ଦେଖିବାକୁ ମିଳିଥିବା ବେଳେ ଆଗାମୀ ଦିନରେ ଏହି ଦେଶାତ୍ମବୋଧକ ପରମ୍ପରା ବଜାୟ ରହିବ ବୋଲି ଅନୁମାନ କରାଯାଉଥିବା ବେଳେ ଖାମଖିଆଲି ମନୋଭାବ ପୋଷଣ କରୁଥିବା ସରକାରୀ ପଦାଧିକାରୀଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ପାଇଁ ଅଞ୍ଚଳରେ ଚର୍ଚ୍ଚା ଚାଲିଥିବା ଜଣାପଡ଼ିଛି। ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ASPN news.